ଜୀବନ ବଞ୍ଚାଇବା ପାଇଁ ହାର୍ଟ ନେଇ ଯାଉଥିଲା ହେଲିକପ୍ଟର, କିନ୍ତୁ ହସ୍ପିଟାଲରେ ଲ୍ୟାଣ୍ଡିଂ କରିବା ଆଗରୁ କ୍ରାସ୍ ହୋଇଗଲା। ଏହାପରେ ଯାହା ଘଟିଲା ତାହା ହଲିଉଡ୍ ଫିଲ୍ମ ପରି ଲାଗୁଥିଲେ ବି କଥାଟା ସତ। ଘଟଣା ଘଟିଛି ଆମେରିକାର କାଲିଫର୍ଣ୍ଣିଆ ସହରରେ। ପୂର୍ବ ଲସ୍ ଏଞ୍ଜେଲ୍ସର ଜଣେ ବ୍ୟକ୍ତିଙ୍କ ଶରୀରରେ ଅନ୍ୟ ଜଣଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ଏଥିପାଇଁ କୌଣସି ମତେ ଯୋଗାଯୋଗ କରାଯାଇ ସାନ ଡେଇଗୋରୁ କେକ୍ ହସ୍ପିଟାଲକୁ ହାର୍ଟ ନେଇ ଆସିଥିଲା ଏକ ହେଲିକପ୍ଟର। କିନ୍ତୁ ଦୁର୍ଭାଗ୍ୟବଶତଃ କେକ୍ ହସ୍ପିଟାଲ ଛାତରେ ଲ୍ୟାଣ୍ଡିଂ କରିବା ପୂର୍ବରୁ ହେଲିକପ୍ଟରଟି କ୍ରାସ୍ ହୋଇଯାଇଥିଲା। ଏହାପରେ ଅଗ୍ନିଶମ କର୍ମଚାରୀମାନେ ତୁରନ୍ତ ହାର୍ଟଟିକୁ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରୁ ଉଦ୍ଧାର କରିବାକୁ ବ୍ୟବସ୍ଥା କରିଥିଲେ। ହାଇଡ୍ରୋଲିକ୍ କଟ୍ର ସାହାଯ୍ୟରେ ହେଲିକପ୍ଟରକୁ କାଟି ହାର୍ଟ ଉଦ୍ଧାର କରାଯାଇଥିଲା। ପରେ ଜଣେ ମେଡିକାଲ କର୍ମଚାରୀଙ୍କୁ ହାର୍ଟ ଦେଇଥିଲେ ଅଗ୍ନିଶମ କର୍ମଚାରୀ। ତେବେ ଏତିକିରେ ସରିନଥିଲା ଉଦ୍ଧାର ଡ୍ରାମା। ମେଡିକାଲ କର୍ମଚାରୀ ଜଣକ ହାର୍ଟ ଧରି ତରତର ହୋଇ ଯାଉଥିବା ବେଳେ ହାର୍ଟଟି ତାଙ୍କ ହାତରୁ ତଳକୁ ଖସି ପଡ଼ିଥିଲା। ଏହାପରେ ପୁଣି ଥରେ ଅଗ୍ନିଶମ କର୍ମଚାରୀମାନେ ହାର୍ଟଟିକୁ ତଳୁ ଉଠାଇ ମେଡିକାଲ କର୍ମଚାରୀଙ୍କ ହାତରେ ଦେଇଥିଲେ। ଡାକ୍ତରମାନେ ହାର୍ଟକୁ ପରୀକ୍ଷା କରିବା ପରେ ଏହା ବ୍ୟବହାର ଉପଯୋଗୀ ଥିବା ଜାଣିବାକୁ ପାଇଥିଲେ। ଶେଷରେ ପୂର୍ବ ଲସ୍ ଏଞ୍ଜେଲ୍ସର ସେହି ବ୍ୟକ୍ତିଙ୍କ ଶରୀରରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି, ଯାହା ସୁଫଳ ହୋଇଥିବା କୁହାଯାଉଛି। ଗୋଟିଏ ଫିଲ୍ମରେ ଯେପରି ସସ୍ପେନ୍ସ ଓ ଫାଇଟ୍ ପରେ ହ୍ୟାପି ଏଣ୍ଡିଂ ହୋଇଥାଏ, କାଲିଫର୍ଣ୍ଣିଆର ଏହି ଘଟଣା ମଧ୍ୟ ସେହିପରି ବୋଲି କୁହାଯାଇଛି। Bureau report, OTV.